ଆଜି ଜୁଲାଇ 1 ତାରିଖଠାରୁ ଆମ ଦେଶରେ ପୁରୁଣା ଅପରାଧିକ ଆଇନକୁ ବାଦ୍ ଦେଇ ନୂତନ ଆଇନ ଲାଗୁ ହେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେଥିପାଇଁ ଆମ ଦେଶର ପ୍ରତ୍ୟେକ ରାଜ୍ୟରେ ଏହି ଆଇନ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଥାନାରେ ସଚେତନ ସଭାମାନ ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପରିସରରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନର୍ଲା ଥାନା ଅଧିକାରୀ ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ଥାନାର ସମସ୍ତ କାର୍ଯ୍ୟରତ ପଦାଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସାମ୍ବାଦିକ ସଂଘର ସାମ୍ବାଦିକ, ବଣିକ ସଂଘର କର୍ମକର୍ତ୍ତା, ରାଜନେତା ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ଲୋକେ ନୂତନ ଆଇନ କ'ଣ ଓ ଏହାଦ୍ୱାରା ଲୋକେ କିପରି ସୁଫଳ ପାଇବେ ସେ ବିଷୟରେ ଅବଗତ କରାଯାଇଥିଲା।
ମ୍ୟାଡ଼ାମ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତଙ୍କୁ ଡାକିଛନ୍ତି, କ'ଣ ବୁଝାଉଛନ୍ତି ଆଇନ ବିଷୟରେ? ଅପରାଧିକ ଆଇନର ନୂଆ ଆଇନର ଯେଉଁ କାର୍ଯ୍ୟକାରିତା ବିଷୟରେ କ'ଣ ବୁଝାଉଛନ୍ତି?
ଆଗ ଥିଲା ଆଜ୍ଞା 1860 ମସିହାରେ ଯେଉଁ ଥିଲା ଇଣ୍ଡିଆନ୍ ପେନାଲ କୋଡ୍, ସେଇଟା ଆପଣ ଚେଞ୍ଜ ହେଇକରି BNS ଭାରତୀୟ ନ୍ୟାୟ ସଂହିତା ହେଲା। ସେ ଏବେ ସମସ୍ତେ ଏ ଆଇନ ହିସାବରେ ସମସ୍ତେ ନ୍ୟାୟ ପାଇବେ। 1/7/2023ରୁ ଏଇଟା ଥିଲା, 1/7/2000 ତମର 2024ରୁ ଏଇଟା ଲାଗୁ ହେଲା। 2023 ମସିହାରେ ଷ୍ଟାର୍ଟ ହେଲା ଏଇଟା, କିନ୍ତୁ ଆଜିଠାରୁ ଲାଗୁ ହେବ, ଏ ନିୟମଟା ଆଜିଠାରୁ ଲାଗୁ ହେବ ଆଉ ସମସ୍ତେ ଏଥିରେ ନ୍ୟାୟ ଯେମିତି ହେଲେ ପାଇବେ।
ଆପଣ ନର୍ଲା ବାସିନ୍ଦାକୁ ଡାକିକି କ'ଣ ବୁଝେଇଲେ?
ସମସ୍ତଙ୍କୁ ଆଜିର ଯେଉଁ ନିୟମ ଆଇନ ଅଛି, ଯେଉଁଟା ନିୟମ ଆଇନ ଚେଞ୍ଜ ହେଲା, ଯେଉଁ IPC change ହେଲା, CrPC change ହେଲା, ସାକ୍ଷ୍ୟବିଧି ଚେଞ୍ଜ ହେଲା, ସେ ନୂଆ ଆଇନ ବିଷୟରେ ସମସ୍ତଙ୍କୁ ସଚେତନତା କରାଗଲା। ଏ ଆଇନ ହିସାବରେ ସେମାନେ ଆଜିଠାରୁ ନ୍ୟାୟ ପାଇପାରିବେ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।